ପୃଥିବୀ ଆଡ଼କୁ ମୁହାଁଉଛି ବିଶାଳକାୟ ଆଷ୍ଟ୍ରଏଡ୍। ଆଉ ଆଷ୍ଟ୍ରଏଡ୍ର ଆକାର 1.3 କିଲୋମିଟର ରହିଛି। ମାର୍ଚ୍ଚ 4ରେ ପୃଥିବୀ ଏହାର ନିକଟବର୍ତ୍ତୀ ହେବ। ଏହି ସମୟରେ ପୃଥିବୀ ଏବଂ ଆଷ୍ଟ୍ରଏଡ୍ ମଧ୍ୟରେ ଦୂରତା ରହିବ 49,11,298 କିଲୋମିଟର। ଜେପିଏଲ୍ ଏହାକୁ ଟ୍ରାକ୍ କରିଛି। ଏବେ ସୂର୍ଯ୍ୟ ଆଡ଼କୁ ଗତି କରୁଛି ଆଷ୍ଟ୍ରଏଡ୍। ଆଉ ସୂର୍ଯ୍ୟ ଚାରିପାଖେ ପରିକ୍ରମା କରିବାକୁ ଏହା 400 ଦିନ ନେଉଛି। ଏହା ବିପଜ୍ଜନକ ହୋଇପାରେ, ମାତ୍ର ଏହା ପୃଥିବୀ ସହିତ ମାଡ଼ ନ ହୋଇପାରେ। କେବଳ ପୃଥିବୀ ନିକଟବର୍ତ୍ତୀ ହୋଇ ଗତି କରିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ତ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ମାଡ଼ି ଆସୁଥିବା ଏକ ଖବର, ଆଷ୍ଟ୍ରଏଡ୍ ମହାଜଗତର ଏକ ବିରଳ ଖବର ଆସୁଛି। ପୃଥିବୀ ଆଡ଼କୁ ବିଶାଳକାୟ ଆଷ୍ଟ୍ରଏଡ୍ ମୁହାଁଉଥିବା ସୂଚନା ମିଳୁଛି। ଆଷ୍ଟ୍ରଏଡ୍ର ଆକାର ରହିଛି 1.3 କିଲୋମିଟର। ମାର୍ଚ୍ଚ 4 ତାରିଖରେ ପୃଥିବୀ ଏହା ନିକଟବର୍ତ୍ତୀ ହେବ ଏବଂ ଏହି ସମୟରେ ପୃଥିବୀ ଏବଂ ଆଷ୍ଟ୍ରଏଡ୍ ମଧ୍ୟରେ ଦୂରତା ରହିବ 49,11,298 କିଲୋମିଟର। ଜେପିଏଲ୍ ଏହାକୁ ଟ୍ରାକ୍ କରିଛି ଏବଂ ଏବେ ସୂର୍ଯ୍ୟ ଆଡ଼କୁ ଗତି କରୁଛି ଆଷ୍ଟ୍ରଏଡ୍। ଆଉ ସୂର୍ଯ୍ୟ ଚାରିପାଖେ ପରିକ୍ରମା କରିବାକୁ ଏହା 400 ଦିନ ସମୟ ନେଉଛି ଏବଂ ବିପଜ୍ଜନକ ହୋଇପାରେ, ମାତ୍ର ପୃଥିବୀ ସହିତ ମାଡ଼ ନ ହୋଇପାରେ ବୋଲି ମଧ୍ୟ ସ୍ଥିତି କିଛିଟା ସ୍ପଷ୍ଟ ହୋଇଥିବା ସୂଚନା ମିଳୁଛି ଏବଂ ଏହା କେବଳ ପୃଥିବୀ ନିକଟବର୍ତ୍ତୀ ହୋଇ ଗତି କରିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଅଧିକ ଆଲୋଚନା କରିବା, ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ଆମ ସହ ଯୋଡ଼ି ହୋଇଛନ୍ତି। ସେ ଶୁଭେନ୍ଦୁ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଇଏ ଆଷ୍ଟ୍ରୋଏଡ୍ ନେଇ କ'ଣ କହିବେ, ପ୍ରତିକ୍ରିୟା କ'ଣ ରଖିବେ ଏବଂ କିଏ କେବେ, ଯେମିତିକି ସୂଚନା ମିଳୁଛି ଯେ ମାର୍ଚ୍ଚ 4 ତାରିଖରେ ପୃଥିବୀର ନିକଟତର ହେବ, କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଆମ ସୂର୍ଯ୍ୟ ଚାରିପଟେ ଲକ୍ଷ ଲକ୍ଷ ସଂଖ୍ୟାର ଏଇଭଳିଆ ଛୋଟ ବଡ ପଥର ଖଣ୍ଡ ବୁଲୁଛନ୍ତି, ଯାହାକୁ ଆମେ ଗ୍ରହାଣୁ କହିଥାଉ ବା ଆଷ୍ଟ୍ରଏଡ କହିଥାଉ। ସେଇ ଆଷ୍ଟ୍ରଏଡ ଗୁଡ଼ିକ ବେଳେ ବେଳେ ଯେତେବେଳେ ସୂର୍ଯ୍ୟର ନିକଟବର୍ତ୍ତୀ ହୁଅନ୍ତି, ସେତେବେଳେ ପୃଥିବୀ ପାଖାପାଖି ମଧ୍ୟ ହୋଇଯାଇଥାନ୍ତି। ତ ଏମିତି ପ୍ରାୟ 10,000ଟି ପିଣ୍ଡ ରହିଛି ଆକାଶରେ, ଯୋଉଟା ଘୁରି ବୁଲୁଛନ୍ତି ସୂର୍ଯ୍ୟ ଚାରିପଟେ, ଯୋଉଟା କି ସମ୍ଭାବ୍ୟ ବିପଦ ରହିଛି ପୃଥିବୀ ପ୍ରତି। ତାକୁ ଆମେ ପୋଟେନ୍ସିଆଲି ହାଜାର୍ଡସ୍ ବୋଲି ଗୋଟେ କାଟେଗୋରୀ ବା ଗୋଟେ ଲିଷ୍ଟ କରିଛୁ। ସେଇ ସବୁ ପିଣ୍ଡ ଉପରେ ବିଭିନ୍ନ ବୈଜ୍ଞାନିକ ମାନେ, ବିଭିନ୍ନ ଅନୁଷ୍ଠାନ ମାନେ ସବୁବେଳେ ଲକ୍ଷ୍ୟ ରଖିଛନ୍ତି। ଏଇ ଯୋଉ ଆଷ୍ଟ୍ରଏଡଟି ଏବେ କୁହାଯାଉଛି, ସେଇଟା ଆସନ୍ତା ମାର୍ଚ୍ଚ 4 ତାରିଖ ବେଳକୁ ପୃଥିବୀର ସବୁଠାରୁ ନିକଟବର୍ତ୍ତୀ ହେବ। ତ ସିଏ ଯେତେବେଳେ ନିକଟବର୍ତ୍ତୀ ହେବ, ସିଏ ପ୍ରାୟ ଆମଠୁ 49 ଲକ୍ଷ କିଲୋମିଟର ଦୂରରେ ରହିବ। ତ ସେଇଟା ହଉଛି ଚନ୍ଦ୍ରରୁ ପୃଥିବୀ ଦୂରର ପ୍ରାୟ 12 ଗୁଣରୁ ଅଧିକା। ତେଣୁ ବୈଜ୍ଞାନିକ ମାନେ ସ୍ପଷ୍ଟ ଭାବରେ ବର୍ତ୍ତମାନ କହୁଛନ୍ତି ଯେ ଯାହା ଗଣନା କରାଯାଇଛି, ସେଇଟା ଆସିବ ପୃଥିବୀ ନିକଟ, କିନ୍ତୁ ସେଇଟା ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ବହୁତ କମ। ତେଣୁ ସେଥିପାଇଁ ଆମର କୌଣସି ବ୍ୟସ୍ତ ହବାର ନାହିଁ। ସେଟା ପ୍ରାୟ 1 କିଲୋମିଟର ଆକାରର ଗୋଟିଏ ପିଣ୍ଡଟିଏ, ଯୋଉଟା ବହୁତ ବଡ। ଯଦି ସେଇଭଳିଆ ଗୋଟେ ପିଣ୍ଡଟିଏ ପୃଥିବୀରେ ଧକ୍କା ହବ, ତାହେଲେ ନିଶ୍ଚିନ୍ତ ଗୋଟେ ପ୍ରଳୟ ସୃଷ୍ଟି ହବ। କିନ୍ତୁ ଏଇଟା ଧକ୍କା ହବାର ସମ୍ଭାବନା ନାହିଁ ବୋଲି ବୈଜ୍ଞାନିକ ମାନେ ଗଣନା କରିଛନ୍ତି।
କିନ୍ତୁ ମହାକାଶରେ ଆପଣ ଯେମିତି କହିଲେ ଯେ ଏମିତି ହଜାର ହଜାର ଗ୍ରହାଣୁ ଅଛନ୍ତି, ଯେତେବେଳେ ପାଖକୁ ନିକଟବର୍ତ୍ତୀ ହେବାର ଖବର ଆସେ, ସେତେବେଳେ ଆମେ ଏଭଳି ଗୋଟିଏ ଚିତ୍ର ଦେଖିଥାଉ। ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି ଆପଣଙ୍କଠୁ, ଏବଂ ଇଏ ବର୍ତ୍ତମାନ ସୂର୍ଯ୍ୟ ଆଡ଼କୁ ମୁହାଁଉଛି, ଏହାର ଗତିପଥକୁ ନେଇ କିଭଳି ଭାବରେ ଆପଣ ଆକଳନ କରୁଛନ୍ତି?
ସବୁ ଯୋଉ ଗ୍ରହ ବଡ ଅଣ୍ଡାକୃତି ପଥରେ ବୁଲୁଛନ୍ତି, ସେମାନେ କଣ ହୁଏ ନା, କିଛି ବର୍ଷ ବ୍ୟବଧାନରେ ସୂର୍ଯ୍ୟର ନିକଟବର୍ତ୍ତୀ ହୁଅନ୍ତି ବା ପୃଥିବୀର ନିକଟବର୍ତ୍ତୀ ହେଇ ପୁଣି ବହୁତ ଦୂରକୁ ଚାଲିଯାଆନ୍ତି। କେତେ ଗୁଡିଏ ଗ୍ରହାଣୁ ରହିଛନ୍ତି ଯୋଉମାନେ କି ରିପିଟେଡଲି ଆସୁଛନ୍ତି 10 ବର୍ଷ, 15 ବର୍ଷ ବ୍ୟବଧାନରେ, କେତେ ଗୁଡିଏ 100 ବର୍ଷ ବ୍ୟବଧାନରେ। ତେଣୁ ଏଇ ଯୋଉ ଅଣ୍ଡାକୃତି ପଥଟି ରହିଛି, ତାକୁ ଯୋଉ ଯାହା କହିଲି, ଯେତେବେଳେ ସବୁଠୁ ନିକଟବର୍ତ୍ତୀ ହେବ ପୃଥିବୀ ଯାଏ, ସେ ସବୁ ସମୟରେ ସେ 49 ଲକ୍ଷ କିଲୋମିଟର ଦୂର ରହିବ, ଯୋଉଟା କି ବହୁତ ଦୂର ପ୍ରକୃତରେ। ତେଣୁ ସେ ତାର ଗତିପଥ ବଦଳେଇ ପୃଥିବୀ ଆଡକୁ ଆସିବାର ସମ୍ଭାବନା ନାହିଁ, କ୍ଷୀଣ ବୋଲି କହିଲେ, ଶୂନ ବୋଲି ଆମେ କହିପାରିବା। ତେଣୁ ତାର କୌଣସି ଗତିପଥରେ ପରିବର୍ତ୍ତନ ହବାର ସମ୍ଭାବନା ନାହିଁ।
ନିହାତି। କିନ୍ତୁ ଆପଣ ଯେମିତି କହିଲେ ସୂର୍ଯ୍ୟ ଆଡ଼କୁ ମୁହେଁବାର, ଇଏ ଜେପିଏଲ୍ କେମିତି ଟ୍ରାକ୍ କରୁଛି, ଏହାକୁ କେମିତି ଟ୍ରାକ୍ କରାଯାଇପାରେ? ଯେମିତିକି ଆମେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସୂଚନା ରହୁଛି ଯେ 4 ତାରିଖରେ ଏହା ପୃଥିବୀର ନିକଟବର୍ତ୍ତୀ ହେବ।
ଦେଖନ୍ତୁ, ଯେମିତି ଆମର ଗ୍ରହ ଗୁଡିକ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି କି ଉପଗ୍ରହ ଗୁଡିକ ଗ୍ରହ ଚାରିପଟେ ବୁଲୁଛନ୍ତି, ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥ ରହିଛି। ପ୍ରତ୍ୟେକ ଏଇ ଯୋଉ ହଜାର ହଜାର ଗ୍ରହାଣୁ ରହିଛନ୍ତି, ସମସ୍ତଙ୍କର ଗୋଟିଏ ନିର୍ଦ୍ଦିଷ୍ଟ କକ୍ଷପଥ ରହିଛନ୍ତି। ସେମାନଙ୍କର ବେଗ, ଦିଗ ସବୁଗୁଡିକ ପୁରା ନିର୍ଦ୍ଦିଷ୍ଟ। ଯେମିତି ସୂର୍ଯ୍ୟ ଚନ୍ଦ୍ର ମାନେ ବୁଲିବାର ଆମେ ଦେଖୁଛେ, ଠିକ ସେଇଭଳିଆ ସେମାନଙ୍କର ଗତିପଥକୁ ନିର୍ଦ୍ଦିଷ୍ଟ କରିଦିଆଯାଇଛି। ଏବଂ ଆମର ପୃଥିବୀର ବିଭିନ୍ନ ସ୍ଥାନରୁ, ମାନେ 114ଟି ଦେଶ ମିଳିତ ଭାବରେ ଏଇ ସବୁ ଗ୍ରହାଣୁ ମାନଙ୍କୁ ଟ୍ରାକିଂ କରୁଛନ୍ତି।
ଆଜ୍ଞା, କିନ୍ତୁ ପୃଥିବୀ ପ୍ରତି କୌଣସି ବିପଦ ନାହିଁ, ଆପଣ ମାନେ ସ୍ପଷ୍ଟ?
ନିଶ୍ଚିତ ଭାବରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଗଣନା କରାଯାଇଛି, 2029 ମସିହା ପର୍ଯ୍ୟନ୍ତ କୌଣସି ଗୋଟେ ବଡ ଆଷ୍ଟ୍ରଏଡ ଆମ ପୃଥିବୀରେ ପଡିବାର ସମ୍ଭାବନା ଶୂନ ବୋଲି। 2029 ବେଳକୁ ଗୋଟେ ଆସିବାର ଅଛି, ତାର ସମ୍ଭାବନା ମଧ୍ୟ ବହୁତ କମ, 0.02 ବୋଲି କହୁଛନ୍ତି। କିନ୍ତୁ ସେତେବେଳକୁ ଆମେ ବି ତାର ଏକ୍ଜାକ୍ଟ ଗଣନା କରି କହିପାରିବା ପ୍ରକୃତରେ ସେତେବେଳେ ସେଟା ଧକ୍କା ହବ କି ନାହିଁ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମ ଯୋଡ଼ି ହୋଇ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।